ଆମେ କିଣୁଥିବା ସାମଗ୍ରୀର ପରିମାଣ ମୂଲ୍ୟ ଅନୁସାରେ ଠିକ୍ ରହୁଛି ତ? ଆମ ଅଜାଣତରେ ଆଖିକୁ ଧୂଳି ଦେଇ ମାପ ଓ ଓଜନରେ ଠକୁ ନାହାନ୍ତି ତ ଅସାଧୁ ବ୍ୟବସାୟୀ? କାରଣ ସାଧାରଣ ଗ୍ରାହକଙ୍କୁ ମାପ ଓ ଓଜନରେ ଲୁଟ୍ କରି ମୁନାଫା କମାଇବା ଭଳି ବ୍ୟବସାୟୀଙ୍କ ସଂଖ୍ୟା କିଛି କମ୍ ନୁହେଁ। 2023-24 ଆର୍ଥିକ ବର୍ଷରେ ଗ୍ରାହକଙ୍କୁ ଏପରି ଦିନ ଦ୍ୱିପହରେ ଚୂନ ଲଗାଇ ଖାଦ୍ୟ ଯୋଗାଣ ବିଭାଗ ସ୍କାନରକୁ ଆସିଛନ୍ତି ରାଜ୍ୟର 2846 ବ୍ୟବସାୟୀ। ତା ଭିତରେ ଗ୍ରାହକଙ୍କୁ କମ୍ ମାପର ତେଲ ବିକୁଥିବା ପେଟ୍ରୋଲ ପମ୍ପ ସଂଖ୍ୟା 370। ଆଜି ବିଧାନସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତଥ୍ୟ ଅନୁସାରେ ରାଜ୍ୟର 2181 ବ୍ୟବସାୟୀ କମ୍ପ୍ୟୁଟର ଓଜନରେ ବି ଗ୍ରାହକଙ୍କ ଆଖିରେ ଧୂଳି ଦେବାକୁ ପଛାଇ ନାହାନ୍ତି। ସେହିଭଳି ପାରମ୍ପରିକ ଦଣ୍ଡି ବଟକରା ଜରିଆରେ ବ୍ୟବସାୟ କରୁଥିବା 101 ଓ ପଳା ମାଧ୍ୟମରେ 95 ଜଣ ବ୍ୟବସାୟୀ ଅସାଧୁ ଉପାୟ ଅବଲମ୍ବନ କରିବା ବେଳେ ଧରାପଡ଼ିଛନ୍ତି।
ନାଇଁ, ଆମକୁ ତ ସମୟ ନାହିଁ, ଆମେ ତ ଯାଉଛୁ, ତ ବ୍ୟସ୍ତବହୁଳ ଲୋକ, ଆମେ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି, ସମୟ ଯାଉଛି, ଜଲ୍ଦି ଜଲ୍ଦି କାମ ସାରିକି ଘରକୁ ଫେରିବେ। ସେଥିରେ ଲୋକ ବି ଅଛନ୍ତି, ବ୍ୟବସାୟୀ ଲୋକ ଅଛନ୍ତି, ସେଥିରେ ବି ଠକୁଛନ୍ତି ସେମାନେ। ଓଜନ ଏତେ ଲକ୍ଷ୍ୟ କରିନି, ତଥାପି ହେଇପାରିଥିବେ ମୋତେ ଲାଗୁଛି।
ଗୋଟେ ଦୁଇଟା ଦୋକାନୀଙ୍କ ପାଇଁ ଏଠି ସମଗ୍ର ସବୁ ଦୋକାନୀ ଭାଇମାନେ ବଦନାମ ହେଉଛନ୍ତି। ଇଲେକ୍ଟ୍ରୋନିକ୍ ମେସିନରେ ଠକୁଛନ୍ତି, କିନ୍ତୁ ସମସ୍ତେ ନୁହଁ, ଗୋଟେ ଦୁଇଟା ଦୋକାନ ପାଇଁ ସମସ୍ତେ ବଦନାମ ହେଉଛନ୍ତି। କିନ୍ତୁ ଏଇଟା ଯାଞ୍ଚ ହେବା ନିହାତି ଦରକାର।
ଏପଟେ ଗୃହରେ ମନ୍ତ୍ରୀଙ୍କ ଏଭଳି ତଥ୍ୟ ପରେ ଗ୍ରାହକଙ୍କ ମଧ୍ୟରେ ଭାଳେଣି। କାରଣ ବର୍ଷ ବର୍ଷ ଧରି ମାପ ଓ ଓଜନରେ ଠକି ଆସୁଥିବା ଏଭଳି ଅସାଧୁ ବ୍ୟବସାୟୀଙ୍କ ଶିକାର କିଏ ନା କିଏ ନିଶ୍ଚୟ ହୋଇଥିବେ। ସେପଟେ ଖାଉଟିଙ୍କ କହିବା କଥା, ପେଟ୍ରୋଲ ପମ୍ପ ହେଉ କି ତେଜରାତି କିମ୍ବା ଅନ୍ୟ କୌଣସି ଦୋକାନ, ଏଠି ଯଦି କମ୍ପ୍ୟୁଟର ଦଣ୍ଡିରେ ବି ଠକେଇ ହେଉଛି ତାହେଲେ ଜନସାଧାରଣ ଜାଣିବେ କେମିତି? ତେଣୁ ଏ ଦିଗରେ ସରକାରୀ ସ୍ତରରେ ଧରପଗଡ଼ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ମୁନାଫାଖୋର ବ୍ୟବସାୟୀଙ୍କୁ ଲୁଟ୍ ତରାଜ ଉପରେ ପ୍ରତିବନ୍ଧକ ଟାଣିହେବ। ଅନ୍ୟପଟେ ପେଟ୍ରୋଲ ପମ୍ପରେ ଠକେଇ କଥାକୁ ମୋଟାମୋଟି ଅସ୍ୱୀକାର କରିଛନ୍ତି ଉତ୍କଳ ପେଟ୍ରୋଲ ଓ ଡିଜେଲ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ। କେବଳ ଯାନ୍ତ୍ରିକ ତ୍ରୁଟି ବେଳେ ହିଁ ପେଟ୍ରୋଲ ପମ୍ପରେ ମାପ ଓ ଓଜନରେ ଏପଟ ସେପଟ ହୋଇପାରେ ବୋଲି ସେ କହିଛନ୍ତି।
ଆମେ ଆମର ଗାଡ଼ିରେ ତେଲ ପକାଇବା ତ ଆମେ ମିଟର କହିଦେଲୁ, ସିଏ ତାଙ୍କର ମିଟର ମାରିଦେଲେ, ମାରିଦେଲା ପରେ ଶୋ କଲା ଟଙ୍କା, ଆମେ ସେଇ ହିସାବରେ ପକେଇ ଦେଇକି ପଳେଇଲୁ। ସିଏ ଭିତରେ କ'ଣ କରୁଛନ୍ତି ସେ ବିଷୟରେ ତ ଆମେ କିଛି କହିପାରିବୁନି। ଶୁଣିଛି ଏମିତି ମାନେ ହାତରେ ମାରନ୍ତି ଏମିତି କୁହନ୍ତି, କିନ୍ତୁ ଆମେ ତ ସେମିତି କେବେ ନିଜେ ତ ଜାଣିପାରୁନୁ ନା, କିନ୍ତୁ କହିବୁ।
ନା, ସେଟା ଆମେ କେମିତି ଜାଣିବୁ? ଆମେ ଓନ୍ଲି ପେମେଣ୍ଟ କରୁଛୁ, ସିଏ ତାଙ୍କ ମିଟର ହିସାବରେ ତେଲ ପକେଇ ଦଉଛନ୍ତି। ସେଟା ତ ଆମେ ଜାଣିପାରିବାନି, ଏଟା ମାନେ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ କି ସେମାନେ ରେଗୁଲାର ଚେକିଂ କରିନେ ଟାଙ୍କିର, ସେମାନେ ଜାଣିପାରିବେ କି ହଁ ତେଲରେ କିଛି ମିକ୍ସ ହେଉଛି କି ନାହିଁ, କିମ୍ବା ତେଲ କଷ୍ଟମରକୁ ଠିକ୍ ମାନେ ଆମାଉଣ୍ଟର ମିଳୁଛି କି ନୁହେଁ।
ପେଟ୍ରୋଲ ପମ୍ପରେ ଯେଉଁ ମେସିନ୍ ଦ୍ୱାରା ପେଟ୍ରୋଲ ଡିଜେଲ ବିକ୍ରି କରାଯାଏ, ସେଥିରେ ଗୁଡ଼ାଏ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥାଏ, ଯେଉଁଟାକୁ ସମୟ ସମୟରେ ଓଜନ ମାପ ବିଭାଗ ନିଜର ଏନଫୋର୍ସମେଣ୍ଟ ଡ୍ରାଇଭ୍ରେ ଚେକ୍ କରନ୍ତି ଏବଂ ସେହି ସମୟରେ ଯଦି କୌଣସି ତ୍ରୁଟି ବାହାରେ ତା ପାଇଁ ତାଙ୍କୁ ଦଣ୍ଡ ହିସାବରେ ଫାଇନ୍ କରାଯାଏ। ସାଧାରଣ ଭାବରେ କୌଣସି ପେଟ୍ରୋଲ ପମ୍ପ ବାଲା ଏଠି ଜାଣି ଶୁଣିକି ତାକୁ କୌଣସି ଟ୍ୟାମ୍ପରିଂ କରିପାରିବେ ନାହିଁ।
ଯେଉଁ ଜାଗାରେ ଉପଭୋକ୍ତାମାନେ ନିଜେ ସଚେତନତା ଅଛନ୍ତି, ସେଥିରେ ସେମାନେ ବର୍ତ୍ତି ଯାଉଛନ୍ତି କିମ୍ବା ଆଇନର ସାହାଯ୍ୟ ନେଉଛନ୍ତି। ଆଉ ଯେତେଟା ଲୋକମାନେ ସଚେତନତା ନାହାନ୍ତି, ସେମାନେ ସମୟକୁ ଦେଖିକରି ରହିଯାଉଛନ୍ତି, ଚୁପଚାପ ବସିଯାଉଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ ଯଦି ଉପଭୋକ୍ତାମାନଙ୍କୁ ସଚେତନତା କରାଯାଏ, ମାନେ ଅନ୍ୟ ଜାଗାରେ ଯେଉଁ ଠକେଇର ଶିକାର ହେଉଛନ୍ତି ସେପରି ଉପଭୋକ୍ତାମାନେ ହେଇପାରନ୍ତେ ନାହିଁ।
ଯଦି ଗୋଟିଏ ବର୍ଷର ସରକାରୀ ଧରପଗଡ଼ ବେଳେ ଏତେ ସଂଖ୍ୟାରେ ଅସାଧୁ ବ୍ୟବସାୟୀଙ୍କ ତାଲିକା ଆସିଛି, ତାହେଲେ ବାସ୍ତବରେ ରାଜ୍ୟରେ ଏଭଳି ବ୍ୟବସାୟୀଙ୍କ ସଂଖ୍ୟା କେତେ, ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।